ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ବ୍ୟକ୍ତି ନୁହଁ, ସେ ଗୋଟେ ଅନୁଷ୍ଠାନ। ଏତେ ଅନୁଷ୍ଠାନ ଆପଣ ଗଢ଼ିଛନ୍ତି, ଆପଣଙ୍କ ହାତରେ ଏତେ କର୍ମଚାରୀ, ଏତେ କାମ ଦେଇଛନ୍ତି, ଅନେକ ଲୋକଙ୍କୁ ରୋଜଗାର ଦେଇଛନ୍ତି। ଯାହା ଆପଣ କରିଛନ୍ତି, ବୋଧହୁଏ ଓଡ଼ିଶାରେ ଏଭଳି ଜଣେ ବ୍ୟକ୍ତି ନଥିବ ଯିଏକି ଏତେ ଗୁଡ଼ିଏ କାମକୁ, ଏତେ ଗୁଡ଼ିଏ ଲୋକଙ୍କୁ ରୋଜଗାର ଦେବ, ତାଙ୍କର ପେଟ ପାଟଣା କଥା। କ'ଣ ଏମିତି ଅଭାବ ରହିଗଲା ଆପଣଙ୍କୁ ଲାଗିଲା ଯେ ଆପଣ କରିପାରିନଥାନ୍ତେ ଏକା, ଯେ ଆପଣଙ୍କୁ ବିଜେଡ଼ିର ସାହାରା ନେବାକୁ ପଡ଼ିଲା?
ମୁଁ ଅଭାବ ପାଇଁ ନେଇନି, କିଛି ପାଇବା ପାଇଁ ମୁଁ ନେଇନି। ମୁଁ କେବଳ ଗୋଟିଏ କଥା ଦେଖିଲି, ରାଜନୀତିରେ ଆପଣଙ୍କୁ ସବୁବେଳେ ପ୍ରାସଙ୍ଗିକ ରହିବାକୁ ପଡ଼ିବ। ରାଜନୀତି ଗୋଟିଏ ଲକ୍ଷ୍ୟ ସାଧନ କରିବା ପାଇଁ ଗୋଟିଏ ବ୍ୟବସ୍ଥା ମାତ୍ର। ଆମେ ଯେଉଁ ବ୍ୟବସ୍ଥାଟାକୁ ଗ୍ରହଣ କରିଛୁ, ସେ ବ୍ୟବସ୍ଥାଟି ହେଲା ଆପଣଙ୍କୁ ନିର୍ବାଚନ ଲଢ଼ିବାକୁ ପଡ଼ିବ, ଗଣତନ୍ତ୍ର ନିର୍ବାଚନରେ ସଂଖ୍ୟାଧିକ ଲୋକଙ୍କର ସମର୍ଥନ ହାସଲ କରିବାକୁ ପଡ଼ିବ। ଅଧିକ ଲୋକଙ୍କର ସମର୍ଥନ ମିଳିଲେ ଆପଣଙ୍କୁ କ୍ଷମତା ମିଳିବ। କ୍ଷମତା ମିଳିଲେ ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି ତାହା କରିପାରିବେ। ଯଦି ଏ ପ୍ରକାର ଗୋଟେ ରାଜନୀତିରୁ ଆପଣ ଓହରିଯିବେ, ତାହେଲେ ସଦାବେଳେ ଗୋଟିଏ ସମାଲୋଚନା କରୁଥିବେ। ବିରୋଧୀ ଦଳ ହିସାବରେ ଯେମିତି କମ୍ୟୁନିଷ୍ଟ ଭାଇମାନଙ୍କର ଗୋଟିଏ ଲକ୍ଷ୍ୟ ଅଛି, ଗୋଟିଏ ବିଚାରକୁ ରଖିବେ ଏବଂ ଗୋଟିଏ ଅଙ୍କୁଶ ଆଣିବା ପାଇଁ ଚେଷ୍ଟା କରିବେ। ମୁଁ ପରମ୍ପରା ଦୃଷ୍ଟିରୁ ଗୋଟେ କ୍ଷମତାସୀନ ଦଳରୁ ଆସିଥିଲି ଏବଂ ପରବର୍ତ୍ତୀ ସମୟରେ ସେ ଦଳରୁ ମୁଁ ଦୂରେଇ ଯାଇଛି, ମୋତେ ସେ ବହିଷ୍କାର କରିଛନ୍ତି। ମୁଁ ଭାବିଥିଲି ଯେ ମୁଁ ଯେଉଁ ନିର୍ବାଚନ ଲଢ଼ୁଛି ବା ମୁଁ ଯେଉଁ ବ୍ୟବସ୍ଥାରେ ଅଛି, ମୁଁ ଗୋଟିଏ ଦଳ କରି ମୋ ବିଚାରକୁ ଲୋକମାନଙ୍କ ପାଖରେ ରଖିପାରିବି, ସେମାନଙ୍କର ସମର୍ଥନ ହାସଲ କରିପାରିବି ଏବଂ ଗୋଟିଏ ବାର୍ତ୍ତା ଦେଇପାରିବି। ଯଦି ଆମେ ନିର୍ବାଚନ ଜିତିପାରିବା ନାହିଁ, ମୁଁ ଗତଥର ନିର୍ବାଚନକୁ ମାତ୍ର 601 ଭୋଟରେ ମୋତେ ବହୁତ ଆଘାତ ଲାଗିଛି।
ହାରିଲି।
ମୋତେ ହରାଇବା ପାଇଁ ବହୁ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଚେଷ୍ଟା କରିଛନ୍ତି, କିନ୍ତୁ ମୋତେ ସ୍ୱୀକାର କରିବାକୁ ପଡ଼ିବ ତ ମୁଁ ନିର୍ବାଚନ ଜିତିପାରିଲି ନାହିଁ। ତେଣୁ ଯଦି ନିର୍ବାଚନ ଜିତିପାରିବ ନାହିଁ, ଦଳଟିକୁ ଚଳାଇବାକୁ ହେଲେ, ନିର୍ବାଚନ ଜିତିବାକୁ ହେଲେ, ଯେଭଳି ଭାବରେ ବର୍ତ୍ତମାନ ଅର୍ଥ ଏବଂ ଦଳୀୟ ପ୍ରଭାବର ବୃଦ୍ଧି ଘଟିଛି, ତାହା ସାଧାରଣ ଲୋକମାନଙ୍କର ଯାହାକୁ କୁହନ୍ତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଏହା ଗୋଟିଏ ଭଲ ମାନେ ପ୍ରସଙ୍ଗ ନୁହେଁ ବା ଇଏ ଗୋଟିଏ ଭଲ ଲକ୍ଷଣ ନୁହେଁ, କିନ୍ତୁ ଏହା ସତ୍ୟ, ଅପ୍ରିୟ ସତ୍ୟ। କିନ୍ତୁ ରାଜନୀତିଟି ମୋ ବିଚାରରେ ଦଳ ଏବଂ ବ୍ୟକ୍ତିକୁ ନେଇକି ଯେତିକି ହେବା କଥା ନୁହେଁ, ପ୍ରସଙ୍ଗକୁ ନେଇକି ସେତିକି ହେବା କଥା। ଯଦି ପ୍ରସଙ୍ଗ ଗୁଡ଼ିକ ଠିକ୍ ରହିଲା, ବ୍ୟକ୍ତି ଯାହା ହେଉନା କାହିଁକି, ଦଳ ଯାହା ହେଉନା କାହିଁକି, କିଛି ବିଶେଷ ଫରକ ପଡ଼ୁନାହିଁ। ଆପଣ କହୁନାହାନ୍ତି ଦଳମାନଙ୍କର ନୀତି ଇଏରେ କ'ଣ ଫରକ ଅଛି? କେବଳ ନେତା ଅଲଗା ଅଲଗା, ଦଳ କିଛି ଅଲଗା ଅର୍ଥନୀତି କଥା କହୁଛନ୍ତି କି? ସମସ୍ତେ ଓଡ଼ିଶାର ସ୍ୱାର୍ଥ କଥା, ଗରିବଙ୍କର ଦୁଃଖ ଲାଘବ କରିବା କଥା, ଅନାହାର ମୃତ୍ୟୁକୁ ବଞ୍ଚାଇବା କଥା। କିଏ କହୁଛି ଅନାହାର ମୃତ୍ୟୁ ହେଇଛି, କିଏ କହୁଛି ଅନାହାର ମୃତ୍ୟୁ ହେଇନି, କିନ୍ତୁ ବିଶେଷ କିଛି ନୀତିରେ ଫରକ ନାହିଁ। ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରୁ ବାହାରୁ ନାହିଁ।
ଲୁହ
ଏଭଳି ଏକ ପରିସ୍ଥିତିରେ ରାଜନୀତି କରିବା ଅପେକ୍ଷା ଯଦି ନିଜ ପ୍ରସଙ୍ଗ ଗୁଡ଼ିକ ଚରିତାର୍ଥ ହେବା ପାଇଁ, ସାକାର ହେବା ପାଇଁ ଆପଣ ସୁଯୋଗ ପାଇବେ ବା ଅଧିକ ପ୍ରଭାବୀ ଢଙ୍ଗରେ ଆପଣଙ୍କ କାମକୁ ଆଗେଇ ନେଇପାରିବେ, ତାହେଲେ ଦଳଟାକୁ ଆପଣ ଏତିକି ପ୍ରାଧାନ୍ୟ ଦେବା ଉଚିତ ନୁହେଁ। ମୁଁ ଦେଖିଲି ଯେ ଗୋଟିଏ ଇଣ୍ଡିପେଣ୍ଡେଣ୍ଟ, ଗୋଟେ ସ୍ୱାଧୀନ ଦଳକୁ ଯଦି ପ୍ରସଙ୍ଗ ଏକ, ଏକାଧିକ ଦଳ କାହିଁକି ରହିବେ? ଏ ହେଲା ମୋର ଯୁକ୍ତି। ମୁଁ ବି ଭାଷା ପାଇଁ ଲଢ଼ୁଛି, ଯଦି ଆଉ ଜଣେ ବି ଭାଷା ପାଇଁ ଲଢ଼ୁଛି, ଆଉ ଯଦି ଭାଷା ପାଇଁ ଆଉ ଜଣେ କିଛି କରିବାକୁ ପ୍ରସ୍ତୁତ ଅଛି, ଭାଷା ନେଇ ଆମ ଭିତରେ ବିବାଦ ହେବା ଉଚିତ କି ନା? ମୁଁ କହିବି ମୁଁ ଓଡ଼ିଆ ଭାଷାକୁ ଏକା ଏକା ଟେକି ଧରିଛି, ସେ କିଛି କରିନାହିଁ, ଯେଉଁଠିକି ଆମ ଲକ୍ଷ୍ୟ, ଯେଉଁଥିପାଇଁ କି ଆମେ ବିଶେଷ କିଛି କରିପାରୁନାହୁଁ।
କରୁନାହିଁ,
ମୁଁ ଯେଉଁ ଯେଉଁ ପ୍ରସଙ୍ଗକୁ ନେଇକି ଲଢ଼ିଛି, ଭାଷା ମୋର ଗୋଟିଏ ଅତ୍ୟନ୍ତ ପ୍ରିୟ ପ୍ରସଙ୍ଗ ଯେ ଓଡ଼ିଆ ଭାଷା ସୁରକ୍ଷିତ ହେବା ଦରକାର। ଚିଟ୍ ଫଣ୍ଡ ବାଲାଙ୍କ ପାଇଁ ମୁଁ ଲଢ଼େଇ କରୁଥିଲି, ତାଙ୍କ ଟଙ୍କା ଫେରସ୍ତ ମିଳିବା ନିହାତି ଦରକାର। ଆଇନ କାନୁନରେ ପରିବର୍ତ୍ତନ ହେବା ଦରକାର। ଭବିଷ୍ୟତରେ କେମିତି ଆଉ ଅଧିକ ଲୋକ ଏଇ ଚିଟ୍ ଫଣ୍ଡରେ ଫସିବେ ନାହିଁ, ସେଥିପାଇଁ କଡ଼ାକଡ଼ି ଆଇନ ସରକାର ମଧ୍ୟ ଟିକେ ଯତ୍ନବାନ ହେବା ଦରକାର। ମୁଁ ଲଢ଼ୁଥିଲି ନିଶା ନିବାରଣ ପାଇଁ, ମୁଁ ତ ଛାଡ଼ିଦେଇନି। ନିଶା ନିବାରଣ ସରକାର କରିବେ ନ କରିବେ, ତାଙ୍କ ଉପରେ ତ ପ୍ରଭାବ ବିସ୍ତାର କରିବାକୁ ପଡ଼ିବ। ମୁଁ ଲଢ଼ୁଥିଲି କୃଷକ ଭାଇମାନଙ୍କ ପାଇଁ, ଯେଉଁଟାକି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ବେଶୀ କରିଥିଲା। ମୁଁ କ'ଣ ଏବେ କହୁଛି ନା କୃଷକମାନଙ୍କ ପାଇଁ କିଛି କରାଯିବ ନାହିଁ?
କୃଷକମାନଙ୍କ ପାଇଁ ଯେଉଁ ପେନସନ୍ ଦେବା କଥା, ସେ କଥା ମୁଁ ବିଜେଡ଼ି ଥାଏ କି ନଥାଏ, Price prestige pension ଖରାପ କଥା କ'ଣ?
Price prestige pension.
ପ୍ରାଇସ୍ଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ, ପ୍ରେଷ୍ଟିଜ୍ ଆମ ସମସ୍ତଙ୍କର ଦାୟିତ୍ୱ, ପେନସନ୍ ରାଜ୍ୟ ସରକାରଙ୍କ ଦାୟିତ୍ୱ।
ପେନସନ୍
ଏ କଥାରୁ କ'ଣ ଓହରି ଯାଇଛି? ମୁଁ କ୍ଷମତାସୀନ ଦଳରେ ଯୋଗ ଦେବା ଫଳରେ ଯେଉଁମାନେ କେବଳ ଦଳ ବିରୋଧୀ କାର୍ଯ୍ୟ ବା କ୍ଷମତାସୀନ ଦଳକୁ ବିରୋଧ କରୁଥିଲେ, ସେମାନଙ୍କ ପାଇଁ ଟିକେ ଅଡ଼ୁଆ ହୋଇପାରେ ଯେ ସୌମ୍ୟବାବୁଙ୍କ ସାଙ୍ଗରେ ନେଇ ଆମେ କେମିତି ବିରୋଧ କରିବା, ସେ ତ ତାଙ୍କ ଦଳର ଲୋକ। ଇଏ ତାଙ୍କ ପାଇଁ ଅଡ଼ୁଆ, ମୋ ପାଇଁ ତ ଅଡ଼ୁଆ ନୁହେଁ।